ନୟାଗଡ଼ ବାଇପାସ ଯେଉଁ NH ତରଫରୁ କରାଯାଉଛି, ଆର ଦୈର୍ଘ୍ୟ ହେଉଛି 17 କିଲୋମିଟର ଅଧିକା ରହୁଛି। ଏଇ କାମଟା କରିବା ପାଇଁ NHର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ତାର ଗୋଟେ ରିଭ୍ୟୁ କାର୍ଯ୍ୟକ୍ରମ ହେଇଥିଲା। ଏଇ ରିଭ୍ୟୁ କାର୍ଯ୍ୟକ୍ରମରେ ଦେଖାଗଲା ଯେ ଆମର ଯେତିକି କଲଭର୍ଟ କରିବାକୁ ପଡ଼ିବ, ଯେତିକି ଆର୍ଥ ୱାର୍କ କରିବାକୁ ପଡ଼ିବ, ସେ ବିଷୟରେ କେଉଁଠୁ ମାଟି କଲେକ୍ସନ୍ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆମର ଯେଉଁ ଅଦର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁମାନେ ରହିଛନ୍ତି, RWSSର କିଛି ରହିଛି, ଫରେଷ୍ଟର ରହିଛି ଏବଂ ଆମର ୱାଟର ସପ୍ଲାଏ ଯେଉଁ କରୁଛନ୍ତି ତାଙ୍କର ବି କିଛି ପଏଣ୍ଟସ୍ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମର ଗୋଟେ ଟାଇମ୍ ଲାଇନ୍ କରାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ରେନି ସିଜନ୍ ଆସିବା ପୂର୍ବରୁ ଆର୍ଥ ୱାର୍କର ଗୋଟେ ବେସ୍ ଲେବୁଲ୍ କରାଯିବ, ସେ ବିଷୟରେ କରାଯାଉଛି, ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରାଯାଇଛି ଏବଂ ଯେଉଁ ଟାର୍ଗେଟ୍ ଡେଟ୍ ଲାଇନ୍ ଅଛି, ଟାର୍ଗେଟ୍ ଡେଟ୍ ଲାଇନ୍ ପୂର୍ବରୁ କେମିତି କାମ ସରିଯିବ ସେ ବିଷୟରେ ମାନବିକର ବିଧାୟକ ଆଜି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ରାସ୍ତାର ଚଉଡ଼ାଟା 14 ମିଟର ଚଉଡ଼ା ରହିବ, ହାଇଟ୍ଟା 7ରୁ 8 ଫୁଟ ସ୍ଥଳ ବିଶେଷରେ ହାଇଟ୍ଟା ରହିବ। ନା, ଏବେ ବେସ୍ ଲେବୁଲ୍ କାମଟା ଆରମ୍ଭ ହେବ, ମାଟି ପଡ଼ିକିରି ତାଙ୍କର ଗୋଟେ ଫାଉଣ୍ଡେସନ୍ ଲେବୁଲ୍ରେ ଗୋଟେ କାମ କରି ଏଣ୍ଟାୟାର ପ୍ୟାଚ୍ଟା ଗୋଟେ ଫାଉଣ୍ଡେସନ୍ ଲେବୁଲ୍ରେ କରିଦେବେ। ତାପରେ ଯେଉଁଠି କଲଭର୍ଟ ଅଛି, ଯେଉଁଠି ବାଇପାସ୍ ଅଛି, ଯେଉଁଠି ଅଣ୍ଡରପାସ୍ ଅଛି, ସେଗୁଡ଼ା ଛାଡ଼ିକିରି ସେମାନେ ଅଲରେଡ଼ି ଟେକଅପ୍ କରିବେ। ନା, ଆମର ଫ୍ଲାଏଓଭର ଗୋଟେ ଜାଗାରେ ଗୋଟିଏ ଫ୍ଲାଏଓଭର ରହୁଛି, ଆମର ଭେହିକିଲ୍ ଅଣ୍ଡରପାସ୍ ରହୁଛି ତିନିଟା ଜାଗାରେ ରହୁଛି, ନାଗପୁର, ନବଗନପୁର ଆଉ କୃଷ୍ଣପ୍ରସାଦ, ଏଇ ତିନିଟା ଜାଗାରେ ଭେହିକିଲ୍ ଅଣ୍ଡରପାସ୍ ଗୋଟେ କରାଯାଉଛି। ପ୍ରୋଜେକ୍ଟର ଯାହାର କାମ ଅଛି, ଏଇଟା 2 ବର୍ଷିଆ ପ୍ରୋଜେକ୍ଟ ଅଛି। ଆମେ ଚେଷ୍ଟା କରୁଛେ ପ୍ରୋଜେକ୍ଟ ଯେତେ ଦୂର ତ୍ୱରାନ୍ୱିତ କରି ଶୀଘ୍ର ସାରିବା ପାଇଁ। ମାନ୍ୟବର ବିଧାୟକ ଏ ବିଷୟରେ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଟାଇମ୍ ଟୁ ଟାଇମ୍ ଏ ବିଷୟରେ ରିଭ୍ୟୁ ମିଟିଂ କରାଯାଇକରି ଆଡମିନିଷ୍ଟ୍ରେସନ ତରଫରୁ ଯାହା ଯାହା ଦରକାର ସବୁ ପ୍ରକାର ସହଯୋଗ କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଅଲରେଡ଼ି ସରିଗଲାଣି, ଲ୍ୟାଣ୍ଡ ହ୍ୟାଣ୍ଡେଡ଼ ଓଭର ହେଇଗଲାଣି। ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ଆମର ଲ୍ୟାଣ୍ଡ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଗଲାଣି। ଫରେଷ୍ଟ ଡିପାର୍ଟମେଣ୍ଟ ତାର ଯାହା ଗଛ ଥିଲା ଗଛ ବି କାଟି ସାରିଛି। RWSS ବାଲା ତାଙ୍କର ବି ଏଷ୍ଟିମେଟ୍ ସବମିଟ୍ କରିସାରିଛନ୍ତି। ସବୁ କାମ ତ୍ୱରାନ୍ୱିତ ହେବା ଚାଲିଛି। ନାଇଁ, ସେଇଟା ତ ନ୍ୟାଚୁରାଲ୍ ପ୍ରୋସେସ୍ ରହିବ। କେସ୍ ତାଙ୍କ ଆର୍ବିଟ୍ରେସନ୍ କେସ୍ ଲୋକ ଫାଇଲ୍ କରିଛନ୍ତି, ତାଙ୍କର ହାୟର କମ୍ପେନସେସନ୍ ପାଇଁ ଫାଇଲ୍ କରିଛନ୍ତି। କିଛି ଲୋକ ତାଙ୍କର କମ୍ପେନସେସନ୍ ପଇସା ନେଇନାହାନ୍ତି, ଯେହେତୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ସେଗୁଡ଼ା ଲ୍ୟାଣ୍ଡ ଆକ୍ୱିଜିସନ୍ ରୁଟିନ୍ ପ୍ରୋସେସ୍, ସେଇଟା ଚାଲିବ। ବଟ୍ ଲ୍ୟାଣ୍ଡ ଅଲରେଡ଼ି ଯେହେତୁ ଆମର ମୋର୍ ଦାନ୍ 90% ଅଲରେଡ଼ି ଫଣ୍ଡିଂ ଦିଆ ସରିଲାଣି, ଆମେ ଲ୍ୟାଣ୍ଡ ହ୍ୟାଣ୍ଡ ଓଭର ହେଇଗଲାଣି।